ଦର୍ଶକ ବନ୍ଧୁ, ଏ ତିନୋଟି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଗୋଟିଏ ହେଉଛି ଘର ଭିତରର ଦୃଶ୍ୟ, ଆଉ ଏ ଭିଡିଓଟି ହେଉଛି ଝରକା ଫାଙ୍କରେ ବାବୁ ଫିଙ୍ଗୁଛନ୍ତି ଟଙ୍କା। ଆଉ ଗୋଟିଏ ଦୃଶ୍ୟ ହେଉଛି କେଉଁଭଳି ପଡ଼ୋଶୀ ଛାତ ଉପରେ ପଡ଼ି ରହିଛି ବିଡ଼ା ବିଡ଼ା 500 ଟଙ୍କିଆ ନୋଟ। ଏ ତିନୋଟି ଦୃଶ୍ୟକୁ ଦେଖି ଆପଣମାନେ ବି ଚକିତ ହୋଇଯାଉଥିବେ। ଏ ବାବୁଙ୍କ ଘରେ ତ ଖାଲି ଟଙ୍କା ଆଉ ଟଙ୍କା। ସରକାରୀ ବାବୁ ନୁହନ୍ତି, ଏ ହେଉଛନ୍ତି ଟଙ୍କା ବିଡ଼ା। ଯେତେ ହାତ ମାରିଲେ ସେତେ ବାହାରୁଛି ଗଦା ଗଦା ଟଙ୍କା। ଖାଲି ତ 500 ଟଙ୍କିଆ ନୋଟ। ଆଉ ଏ ବାବୁ ଜଣକ ଗଦି ନୁହେଁ, ବିଡ଼ା ବିଡ଼ା ଟଙ୍କା ଉପରେ ଶୋଉଥିଲେ। ଏତେ ଟଙ୍କାକୁ ଦେଖି ଭିଜିଲାନ୍ସ ଟିମ୍ ବି ହୋଇଗଲେ ତାଜୁବ। ଆଉ ଗୋଟିଏ ଦିନ ପରେ ନେଇଥାନ୍ତେ ଅବସର, କିନ୍ତୁ ତାହା ପୂର୍ବରୁ ରାତି ଅଧରେ ଝରକା ଫାଙ୍କରେ ଯନ୍ତ୍ରୀ ବାବୁ ପଡ଼ୋଶୀଙ୍କ ଛାତ ଉପରକୁ ଫିଙ୍ଗୁଥିଲେ ଗଦା ଗଦା ଟଙ୍କା। ଆଉ କେଉଁଭଳି ବିଡ଼ା ବିଡ଼ା ଟଙ୍କା ଛାତ ଉପରେ ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି, ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବାବୁଙ୍କର ଏତେ ଟଙ୍କା, ଖାଲି ଟଙ୍କା ନୁହେଁ, ସୁନା ଅଳଙ୍କାର ସହ ଦାମୀ ଦାମୀ ପାଟ ଶାଢ଼ୀ, ସମ୍ବଲପୁରୀ, ଏମିତି ଅନେକ ଡିଜାଇନର ଦାମୀ ଦାମୀ ଶାଢ଼ୀ ପିନ୍ଧୁଥିଲେ ଯନ୍ତ୍ରୀ ବାବୁଙ୍କ ସ୍ତ୍ରୀ। ଗୋଟିଏ ଶାଢ଼ୀର ମୂଲ୍ୟ 30ରୁ 40 ହଜାର ହେବ। ଭିଜିଲାନ୍ସ ହାତରେ ବାବୁ ପଡ଼ିଯାଇଛନ୍ତି ଧରା, ତଥାପି ଛାଡୁନି ବାବୁଙ୍କ ମୁହଁ ଫୁଟାଣି। ଘର ଭିତରେ ଭିଜିଲାନ୍ସ ଟିମ୍କୁ ଦେଖି ବାବୁ ତ ପୁରା ଛାନିଆ। ଆଉ ଘରେ ଥିବା ଏତେ ଟଙ୍କାକୁ କେଉଁଠି ଲୁଚାଇବେ, କ'ଣ କରିବେ, କିଛି ମୁଣ୍ଡରେ ପଶିଲାନି। ଶେଷରେ ଯନ୍ତ୍ରୀ ବାବୁ ମୁଣ୍ଡ ଖର୍ଚ୍ଚ କରି ବିଡ଼ା ବିଡ଼ା ନୋଟ ଝରକା ଫାଙ୍କରେ ପାଖ ପଡ଼ୋଶୀ ଛାତକୁ ଫିଙ୍ଗି ଚାଲିଲେ। ଆଉ ଏ ହେଉଛି ସେଇ ଦୃଶ୍ୟ। ଆଉ କିଛି ନୋଟ ଖୋଦ ନିଜେ ମଧ୍ୟ ଗିଳି ପକାଇଛନ୍ତି। ଆଉ ବାବୁଙ୍କ ପେଟ ଏମିତି ହୋଇଛି ଯେ ଯେମିତି ଲାଗୁଛି ପେଟ ଭିତରେ ଖାଦ୍ୟ ନୁହେଁ, ଖାଲି ବିଡ଼ା ବିଡ଼ା ଟଙ୍କା ରହିଛି। ଆଉ ବାବୁଙ୍କର ପେଟ ନଥିଲା, ସେଟା ଥିଲା ଟଙ୍କା ଗଦି। ଏତେ ଟଙ୍କା ଯେ ଆଖି ଲାଖି ଯାଉଛି। ଘରର ଯେଉଁଠି ହାତ ମାରିଲେ ସେଇଠି ବାହାରୁଛି ବିଡ଼ା ବିଡ଼ା ଟଙ୍କା। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ପୁରା ସଜା ହୋଇ ରଖାହୋଇଛି ନୋଟକୁ। ଅବସର ପୂର୍ବରୁ ବାବୁଙ୍କ ଅସଲ ଚେହେରା ସାମ୍ନାକୁ ଆସିଲା। ଭିଜିଲାନ୍ସକୁ ଦେଖି ବାବୁ ଫୋପାଡ଼ିଲେ ପୁଳା ପୁଳା ଟଙ୍କା। ଏମିତିକି ମୁଖ୍ୟ ଯନ୍ତ୍ରୀଙ୍କ ଘରୁ 2 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଆଉ ସେଇ ଟଙ୍କା ଭିଜିଲାନ୍ସ ଅଧିକାରୀମାନେ ଗଣି ଗଣି ହାଲିଆ ହୋଇଗଲେ। ଶେଷରେ ଏତେ ଟଙ୍କା ଯେ ମେସିନରେ ଚାଲିଛି ଗଣା। ହଁ ଆଜ୍ଞା, ଭିଜିଲାନ୍ସ ଜାଲରେ କୋଟିପତି ମୁଖ୍ୟ ଯନ୍ତ୍ରୀ। ଆୟ ବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସ୍ଥିତ ଜଡ ଡିଭିଜନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। କାଲି ନେଇଥାନ୍ତେ ଅବସର, ତାହା ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଗଲେ କୋଟିପତି ମୁଖ୍ୟ ଯନ୍ତ୍ରୀ। ବାବୁଙ୍କ ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀଙ୍କର ଉଡ଼ିଗଲା ହୋଶ। ଜଳକା ହୋଇ ରହିଗଲେ ଭିଜିଲାନ୍ସ ଅଧିକାରୀମାନେ। ବାବୁଙ୍କ ଘରେ ଟଙ୍କା ନୁହେଁ ତ ଗଦା ଗଦା ଟଙ୍କା। ଗଣି ଗଣି ହାଲିଆ ହୋଇଗଲେ ଭିଜିଲାନ୍ସ ଅଧିକାରୀମାନେ। ଶେଷରେ ଟଙ୍କା ଗଣା ମେସିନରେ ଗଣା ହେଲା ଟଙ୍କା। ବୈକୁଣ୍ଠ ବାବୁଙ୍କ ଅନୁଗୁଳ ଜିଲ୍ଲାରେ ଥିବା ଘର ସମେତ ଭୁବନେଶ୍ୱର, ପୁରୀର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ସେହିପରି ଭୁବନେଶ୍ୱରରେ ଥିବା ଅଫିସ ଓ ଡୁମଡୁମାରେ ଥିବା ଫ୍ଲାଟ୍ ସମେତ ପୁରୀ ଜିଲ୍ଲା ପିପିଲି ଶିଉଳା ପ୍ଲଟରେ ଚଢ଼ାଉ ଜାରି ରହିଛି। ଢେଙ୍କାନାଳ ଭିଜିଲାନ୍ସ ବିଭାଗ ଡିଏସ୍ପି ଅନୁଷ୍କା ସେନାପତିଙ୍କ ନେତୃତ୍ୱରେ ଭିଜିଲାନ୍ସର 8ଟି ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ବୈକୁଣ୍ଠନାଥଙ୍କ ଘରୁ 2 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଏଥିସହ ବାବୁଙ୍କ ଘରୁ ପୁଳା ପୁଳା ସୁନା ଅଳଙ୍କାର ଜବତ କରାଯାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।